ମୃତ ଯୁବକଙ୍କ ମରଶରୀରକୁ ଜନ୍ମଭୂମିକୁ ପଠାଇଲା ସେବା ଟ୍ରଷ୍ଟ। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଟିଭି। କର୍ମନିଯୁକ୍ତି ଅଭାବରୁ ଅନେକ ଓଡ଼ିଆ ଯୁବକ ଯୁବତୀମାନେ କିଛି ରୋଜଗାର ଲକ୍ଷ୍ୟରେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। କିଛି ଯୁବକ ଯୁବତୀ ଭଲ ରୋଜଗାର କରି ପରିବାରଙ୍କ ମୁହଁରେ ହସ ଫୁଟାଉଛନ୍ତି, କିନ୍ତୁ ବେଳେବେଳେ କିଛି ଯୁବକ ମୃତ୍ୟୁମୁଖରେ ପଡ଼ି ପରିବାର ଲୋକଙ୍କ ଆଖିରେ ଲୁହ ଭରି ଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଗଜପତି ଜିଲ୍ଲା ଅତିଲେବା ଗ୍ରାମର ଆଚ୍ଛାଦ ବୀରୋ ପରିବାରରେ ଘଟିଛି। ଲିଖିତ ଅଭିଯୋଗ ଜଣାପଡ଼ିଛି, ଶ୍ରୀ ବୀରୋଙ୍କ ପୁଅ କର୍ମନିଯୁକ୍ତି ଅଭାବରୁ ବାଙ୍ଗାଲୋର ସହରର ଫ୍ଲିପକାର୍ଟ କମ୍ପାନୀରେ ସାମଗ୍ରୀ ପ୍ୟାକିଂ କାମ କରୁଥିଲେ। ପ୍ରତିଦିନ ଡ୍ୟୁଟି ସାରି ଭଲରେ ରୁମ୍କୁ ଫେରି ଆସୁଥିଲେ। କିନ୍ତୁ ଦୁଃଖର ବିଷୟ, ସେଦିନ ନାଇଟ୍ ଡ୍ୟୁଟି ସାରି ରୁମ୍କୁ ଆସୁଥିବା ସମୟରେ ସାମ୍ନା ପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଚିତ୍କାର କରି ସେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାହେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତି ନିକଟସ୍ଥ ପୋଲିସ ଷ୍ଟେସନରେ କଥା ହୋଇ ଏମ୍ଭିଜେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇଥିଲେ। ଏଥିସହିତ ସମାଜସେବୀ ସରୋଜ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆମ୍ବୁଲାନ୍ସ ଯୋଗେ ମୃତ ଯୁବକଙ୍କ ମରଶରୀର କର୍ମଭୂମି ବାଙ୍ଗାଲୋରରୁ ଜନ୍ମଭୂମି ଓଡ଼ିଶାର ଗଜପତି ଜିଲ୍ଲା ଆଟିଲିମା ଗ୍ରାମକୁ ପଠାଇଥିଲା।
ସେଇଠୁ ସାର୍ ଆମେ ମା ତାରିଣୀ ଓଡ଼ିଆ ଟ୍ରଷ୍ଟକୁ ଆମେ କଣ୍ଟାକ୍ଟ କଲୁ ସାର୍, ଯେହେତୁ ସେମାନଙ୍କ ଦ୍ୱାରା କିଛିଟା ସହଯୋଗ ମିଳିପାରିବ। ତେଣୁକରି ଆମର ପଞ୍ଚାୟତର ଯେଉଁ ଆମର ସରପଞ୍ଚ ସମିତି ଆଜ୍ଞା ସବୁ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ସାର୍, ଆମେ ଆଉ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ସାର୍ ଏବେ ଆମେ ପହଞ୍ଚିଛୁ ଡେଡ଼୍ ବଡ଼ି ନେବା ପାଇଁ ସାର୍। ଯେହେତୁ ଆମେ ଯେମିତି ସେମାନେ ଆମକୁ ଡେଡ଼୍ ବଡ଼ି ଭଲ ଭାବରେ ପୋଷ୍ଟମର୍ଟମ୍ ସବୁ ସରିଲା ପରେ ସାର୍ ଆମକୁ ଭଲରେ ଯେପର୍ଯ୍ୟନ୍ତ ଦେଇଦିଅନ୍ତି, ଆମେ ବାସ୍ ଭଲରେ ନେଇଯାଆନ୍ତୁ ବାସ୍ ସାର୍। ଆମକୁ ଆଉ ଏତିକି ଦରକାର ସାର୍, କିଛି ଦରକାର ନାହିଁ ଆମକୁ ବାସ୍।
कोटे ट्रैफिक पुलिस वाला किरण हेड कांस्टेबल बात करें तो हम स्टेशन लिमिट्स में 9th May 2025 morning 7:50 में जिदिदिया ब्यूरो को एक्सीडेंट हो गया। उस काम करे के बाद उसका फ्रेंड इधर घर के आगे के टाइम को वो एक two wheeler hit and run गया, उसको हेड इंजरी हो गया। उस लोकल आदमी हॉस्पिटल में जाता, उसको ट्रीटमेंट करता, बाद विक्टोरिया हॉस्पिटल जाया, वो ट्रीटमेंट करता, वो ट्रीटमेंट नहीं ये रेस्पॉन्स करे तो वो जीती ब्यूरो 11th और मर गया, 11th evening मर गया।
डेथ हो गया।
11th evening late हो गया। उसका रिलेटिव को वो पैसा नहीं है, उसका पूरा प्रॉब्लम आदमी है, वो इधर नहीं आए को आया। हम दानेश्वर वाला वो सोशल वर्कर उड़ीसा आदमी है, वो माँ तारिणी ओडिशा सेवा ट्रस्ट वो आदमी इधर आया, उसको पूरा हेल्प कर दिया। उस आता हम पूरा हेल्प करता, वो उसको उसका बॉडी ट्रांसफ़र को पूरा हेल्प कर दिया। वो पर्सनली रेस्पॉन्सिबिलिटी देखने के इधर आया। हम हमारा साथ बात करें तो बहुत अच्छा आदमी है, पूरा ये सोशल वर्कर वो वर्किंग करता है, उसको हेल्प करो। Thank you.